Hey guys, good morning, welcome back to my YouTube channel Jyotsna Official. ଆଜି ହେଉଛି ସୋମବାର ଆଉ ମୁଁ ସକାଳୁ ଗାଧୋଇ ପାଧେଇକି ମୋ ଘର ପାଖରେ ଗୋଟେ ଶିବ ମନ୍ଦିର ଥିଲା, ମୁଁ ସେଠି ଯାଇକି ପୂଜା ସାରିକି ଆସିଗଲିଣି। ଆଉ ଏବେ ଟାଇମ୍ ହେଇଛି 8:30। ତ ବହୁତ ଜୋରସେ ଗରମ ବି ଷ୍ଟାର୍ଟ ହେଇଗଲାଣି ଘରେ। କେତେ ଜୋରସେ ଖରା ତ ହେଉଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତ ସବୁକିଛି କାମ ସାରିକି ଏନେ ଭୋକ ହେଲାଣି, କାହିଁକିନା 9ଟା ପାଖାପାଖି ହେଲାଣି, ଯାହାହେଲେ ବ୍ରେକଫାଷ୍ଟ ତ କରିବାକୁ ପଡ଼ିବ। ଆଉ କହିବାକୁ ଗଲେ ମୁଁ ଏପଟେ ମନ୍ଦିର ଯାଇକି ଆସିବା ଭିତରେ ବୋଉ ସେପଟେ ଅଧା ରୋଷେଇ କରିସାରିଲାଣି। ତ ସେ କ'ଣ ରୋଷେଇ କରିଥିଲା ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇବି, ହେଲେ ମୁଁ ଭିଡ଼ିଓରେ ଦେଖେଇ ପାରିବିନି, କାହିଁକିନା ମୁଁ ମନ୍ଦିର ପଳେଇଥିଲି ଆଉ ତା ଭିତରେ ସେ ରୋଷେଇ ବି ସାରି ଦେଇଛି। ତ କହିବାକୁ ଗଲେ ସେ ଚକୁଳି ପିଠା ଆଉ ତରକାରୀ କରିଛି ଘରେ ଖାଇବା ପାଇଁ। ତ ଚକୁଳି ତ ମୋର ସବୁବେଳେ ଫେଭରେଟ୍, ଆଉ ଏମିତିରେ ବୋଉ ହାତରେ ତ ସବୁବେଳେ ଟେଷ୍ଟି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସେ କରିଛି। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ସବୁ ରୋଷେଇ କରିଛି। ଚାଲନ୍ତୁ ଯିବା ଖାଇବା। ଆଉ ଗୋଟେ କଥା କି ମୁଁ ଖାଇସାରିବା ପରେ ବାହାରିବି ଲିଙ୍ଗରାଜ ମନ୍ଦିର ଯିବା ପାଇଁ, କାରଣ ବହୁତ ଦିନ ହେଲାଣି ଘରୁ କୁଆଡ଼େ ବି ଯାଇନି। ଯେବେଠୁ କଲେଜ ସରିଲା ଆସିକି 2 ମାସ ହେଲା ଘରେ ଅଛି, କୁଆଡ଼େ ବି ଭିଡ଼ିଓ ପାଇଁ ଯାଇନି। ତ ସେଥିପାଇଁ ମୁଁ ଭାବୁଥିଲି ଆଜି ତ ସୋମବାର, ଟିକେ ଲିଙ୍ଗରାଜ ମନ୍ଦିର ଯାଇକି ବୁଲିକି ଆସିବି, ଲିଙ୍ଗରାଜଙ୍କ ଦର୍ଶନ କରିକି ଆସିବି। ତ ମୋ ସାଙ୍ଗରେ ଲକ୍ଷ୍ମୀପ୍ରିୟା ବି ଯାଉଛି, ଯିଏକି ମୋ କଲେଜ ସାଙ୍ଗ, ଆପଣମାନଙ୍କୁ ତ ଭିଡ଼ିଓରେ ଦେଖିଥିବେ। ତ ଚାଲନ୍ତୁ ଯିବା, ମୁଁ ଖାଇ ପିଇକି ରେଡ଼ି ହେଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଗାଇସ୍, ସେଠି ଦେଖନ୍ତୁ, ବୋଉ ଏବେ ଖାଇବା ପାଇଁ ମୋ ପାଇଁ ତରକାରୀ ବାଢ଼ୁଛି ଆଉ ଚକୁଳି ବି ତ ହେଇସାରିଛି, ଆପଣମାନେ ତ ଭିଡ଼ିଓରେ କହିଲି। ତ ବହୁତ ହି ଟେଷ୍ଟି ଦେଖାଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଚାଲନ୍ତୁ, ଏବେ ଖାଇବା ତ ବଢ଼ା ହେଇଗଲା। ଚାଲନ୍ତୁ ମୁଁ ଖାଇକି ଆପଣମାନଙ୍କୁ କହୁଛି କେମିତି କ'ଣ ଟେଷ୍ଟ ହେଇଛି। ସେଇଠି ମୁଁ ଖାଇବା ପାଇଁ ବସିଛି ଆଉ ମୋ ପାଖରେ ବସିଛି ମୋ ଭାଇ ଖାଇବା ପାଇଁ। ତ ଆମେ ଏଠି ଖାଇବୁ ଯେଉଁ ଆପଣମାନଙ୍କୁ ଦେଖେଇଲି ଚକୁଳି ଆଉ ତରକାରୀ। ଚାଲନ୍ତୁ ମୁଁ ଖାଇସାରେ, ତାପରେ ଆପଣମାନଙ୍କୁ ସବୁ ଦେଖାଉଛି। ତୁ ଟିକେ ସିଆଡ଼େ ଗଲୁ, ଯାଉନୁ ଟିକେ ସିଆଡ଼େ।
କଣ କହୁଛୁ?
ଯାଉନୁ ତୁ।
କହୁନୁ।
ସିଆଡ଼େ ଯା, ସିଆଡ଼େ ପୁରା ସିଆଡ଼େ ଯା। ଯାଉ ମା। ନାଇଁ, ତୁ ଗଲୁ।
ଭିଡ଼ିଓ କରି ମତେ କହିବେ ସିଆଡ଼େ ଯା।
କହିବାକୁ ଗଲେ ଗାଇସ୍, ତରକାରୀଟା ମାନେ ଏତେ ଟେଷ୍ଟ ହେଇଛି, ମୋତେ ତା ଆଗରେ କହିବା ପାଇଁ ଲାଜ ଲାଗିଲା। ସିରିୟସଲି ବହୁତ ଟେଷ୍ଟ ହେଇଛି। ମୋ ଭାଇଙ୍କୁ ପଚାରନ୍ତୁ, ପୁଅ ଟେଷ୍ଟ ହେଇଛି କି ନାହିଁ ସତ କହ। ଏ ମିଛୁଆଟା, ତୁ ସତ କହୁଛି। ସିରିୟସଲି ଭଗବାନଙ୍କ ରାଣ, ମାନେ ତରକାରୀ ଏତେ ଟେଷ୍ଟ ହେଇଛି, ବିଲିଭ୍ କରିବେନି, ଜବରଦସ୍ତ। ଆପଣମାନଙ୍କୁ ତ ଦେଖେଇଲି କେମିତି କ'ଣ ସବୁ ଚକୁଳି ଆଉ ତରକାରୀ ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା। ସିରିୟସଲି କହିବାକୁ ଗଲେ ଜବରଦସ୍ତ ହେଇଥିଲା। ଆଉ ମୋ ପେଟ ପୁରା ଫୁଲ୍ ହେଇସାରିଛି ଖାଇକି, ଆଉ ବାହାରିବି ଘରୁ। ଚାଲନ୍ତୁ ମୁଁ ଏବେ ରେଡ଼ି ହେବି, ଫାଷ୍ଟ ରେଡ଼ି ହେବି, ରେଡ଼ି ହେଇସାରିକି ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଗାଇସ୍, ମୁଁ ଏନେ ପୁରାପୁରି ରେଡ଼ି ହେଇସାରିଛି। ଆପଣ ଦେଖିକି ଜାଣିପାରୁଥିବେ ଯେ ମୁଁ ପୁରାପୁରି ରେଡ଼ି ହେଇସାରିଛି ଯିବା ପାଇଁ। ଆଉ ତ ଟାଇମ୍ ବି ହେଇଗଲାଣି, ଆସିକି 10ଟା ହେଲାଣି। ଆଜି ସୋମବାର ବି, ମନ୍ଦିର ବି ବହୁତ ହି ଗହଳି ଥିବ। ତ ଚାଲନ୍ତୁ ଦେଖାଯାଉ କ'ଣ ହେଉଛି। ମୁଁ ଆଉ ଲକ୍ଷ୍ମୀପ୍ରିୟା ଯାଉଛୁ, ସେଇଟା ମୁଁ ଆପଣମାନଙ୍କୁ କହିସାରିଛି। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ସବୁ ହେଉଛି। ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିର ପାଖରେ ଆଉ ମୋ ସାଙ୍ଗରେ ଲକ୍ଷ୍ମୀପ୍ରିୟା ଅଛି। ତ ଚାଲନ୍ତୁ ଲିଙ୍ଗରାଜଙ୍କ ଦର୍ଶନ କରିବାକୁ ଯିବା। ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି।
ଏ ଟାଇମରେ ସମସ୍ତଙ୍କର କାଶ ହଉଛି ନା ଏକୁଟିଆ ମୋରି କାଶ ହଉଛି?
ନାଇଁ, ତାର ବି କାଶ ହେଉଛି। ସେ ଝିଅଟା ଆଜି ଆଉ ହେଇଛି।
गंगा जल से हाथ धो ले, प्रसाद ले ले, 50 रुपया, 20 रुपया।
ଗାଇସ୍, ଆମେ 2 ଜଣ ମନ୍ଦିର ଯାଇକି ଆସିଲୁ, ପୂଜା ସାରିକି ଆସିଗଲୁ। ସେଇ ସବୁ ତ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଇ ପାରିବିନି, କାହିଁକିନା ମନ୍ଦିର ତ ଆଲାଉ ନାହିଁ ସେସବୁ ନା। ସେଥିପାଇଁ ଏବେ ଟିକେ ବୁଲାବୁଲି କରିବୁ। ବିନ୍ଦୁସାଗର ଆଡ଼େ ଆସିଛୁ, ଟିକେ ବୁଲାବୁଲି କରିବୁ। ଚାଲନ୍ତୁ, ଆଗକୁ ଆପଣମାନଙ୍କୁ ଦେଖାଉଛି।
ମୋ ନା ତତେ ସେ ଯୋଉ ଭିଡ଼ିଓଟା ଦେଇଥିଲି।
ଏଇଟା ମୁଁ କୋଉଠି ବିନ୍ଦୁସାଗର ସେଇପଟେ ଯାଉଛି, ସେଇଟା ବିନ୍ଦୁସାଗର ନା। ସେଇଠି ଟିକେ ବୁଲାବୁଲି କରୁଥିଲି, ଟିକେ ରିଲ୍ସ କରୁଥିଲି ଏଇପଟେ। ଆଉ ଲକ୍ଷ୍ମୀପ୍ରିୟା ଉପରକୁ ଗଲାଣି। ରିଲ୍ସ ସବୁ କରିସାରିଲି। ଖରା ବହୁତ ଜୋରସେ ହେଉଛି। ଆସିକି ଟାଇମ୍ 1:30 ହେଲାଣି, ତ ଯିବା ଟିକେ ଖାଇବା ପିଇବା କରିବା। ଚାଲନ୍ତୁ, ଦେଖାଯାଉ କ'ଣ ଖାଉଛି, କାରଣ ବହୁତ ହାଲିଆ ହେଇସାରିଲେଣି। କିନ୍ତୁ ବହୁତ ଭଲ ଲାଗିଲା ଆଜି ସୋମବାରରେ ଶିବ ମନ୍ଦିର ଆସିକି। ଗାଇସ୍, ମନ୍ଦିରରୁ ବାହାରିକି ଆସିବା ପରେ ଏଇଠି ଗୋଟେ ଛକରେ ଦହିବରା ଦୋକାନ ଥିଲା, ତ ଦେଖିଲି ବହୁତ ଜୋରସେ ଭୋକ ବି ହେଲାଣି, ତ ସେଥିପାଇଁ ଏଇଠି ଖାଇବା ପାଇଁ ଆସିଗଲୁ ଆମେ 2 ଜଣ, ଲକ୍ଷ୍ମୀପ୍ରିୟାର ମୋର। ତ ଚାଲନ୍ତୁ, ଆମେ 2 ଜଣ ଖାଇସାରେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ କହିବାକୁ ଗଲେ ଦହିବରାଟା ବହୁତ ଟେଷ୍ଟି ଥିଲା, ସିରିୟସଲି କହିବାକୁ ଗଲେ ବହୁତ ଭଲ ଲାଗୁଥିଲା। ଗାଇସ୍, ମାନେ ଆସିକି ଜଷ୍ଟ ଘରେ ପହଞ୍ଚିଲି। ଆପଣ ମୋ ମୁହଁ ଦେଖିକି ଜାଣିପାରୁଥିବେ କେତେ ହାଲିଆରେ ଆସିଛି। ଏନେ ଖରାବେଳେ ଟାଇମ୍ ହେଇଛି ନା, 3ଟା ହେଇଛି ଏନେ। ତ ମାନେ ଜଷ୍ଟ ଘରେ ଆସି ପହଞ୍ଚିଲି, ବହୁତ ହାଲିଆରେ ଆସିଲି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆଉ କଥା କହିବା ପାଇଁ ପେସେନ୍ସ ନାହିଁ, ବହୁତ ହାଲିଆ ଲାଗିଲାଣି। ତ ଏବେ ଟିକେ ରେଷ୍ଟ ନେବି ସେଥିପାଇଁ।